ପଡ଼ିଛି ଘର ଭଡ଼ା କରିକିରି ଜାଗା ବାଡ଼ି ସହ ସବୁ ଘର ନେଇକିରି ତହସିଲଦାର ତାରି ପଟେ, କୋର୍ଟ କଚେରୀ ତାରି ପଟେ, ସମସ୍ତେ ତାରି ପଟେ। ବିଚାର ମିଳୁନି। ଓକିଲକୁ ପଇସା ଗଣିବ ବି ହାରାସ, ସମସ୍ତିକି ହାରାସ। ଏବେ ନ୍ୟୁଜ୍ ବାହାରିବ ବୋଲି କୋର୍ଟ ଅର୍ଡ଼ର କଲା। ନ୍ୟୁଜ୍ କମେଇବାକୁ ବୋଲି ସେ କହୁଛନ୍ତି ତୁ 10,000 ଟଙ୍କା ଆଇଲେ ବାହାରିବ। ମୁଁ ତାହେଲେ କାହାକୁ କରିକି ବିଷ ଖାଇଦେବି? ଏବେ ଲେଖିକି ଦେଲି, 21 ତାରିଖରେ ମୁଖ୍ୟମନ୍ତ୍ରୀ ବିଚାର ଦେବି। ସିଏ ବି ଦରଖାସ୍ତ ରଖିଲେ କିଛି।
କାହା ଜାଗା? ଆପଣଙ୍କର ଜାଗା କିଏ ନେଇଯାଇଛି?
ମୋ ଗାଡ଼ି ଲୋକ ସମସ୍ତେ ନେଇକିରି ଗଲେ, ମୋତେ ମୋ ମା ବୋଉକୁ ମାଇଲେ ସମସ୍ତେ।
ଏଠି ମୁଖ୍ୟମନ୍ତ୍ରୀ ଦେଖା କଲେଣି?
ମୁଖ୍ୟମନ୍ତ୍ରୀକି ଦୁଇଥର ଦେଖା କଲି।
କଣ?
କହିଲେ ବୁଝା ହବ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମୁଁ ଦୁଇଥର ଦେଖା କରିଛି, କହିଲେ ହଁ ଆମେ ପଠେଇଦେଲୁ ବୁଝିଏ, କିଛି ନାହିଁ। ଗୋଟାଏ ଥର ପରେ ଜାଣି ସମସ୍ତେ କହୁଛି କୋର୍ଟ ଚାଲିଛି। ଯଦି କୋର୍ଟ ଚାଲିଛି ସମସ୍ତିଙ୍କ ପାଇଁକା, ସିଏ କେମିତି ସେ ଜାଗା ଉପରେ ଘର କରିକି ରହୁଛି, ଦାନ କରିକିରି ଖାଉଛି, ମୋ ପାଇଁ କେମିତି କୋର୍ଟ ଚାଲିଛି? କୋର୍ଟ କେମିତି ଚାଲିଛି?
ବସିଲେ ହୁଅନ୍ତାନି କାହିଁକି ଏଠି ଆଉ?
ବାକି ମନ୍ତ୍ରୀମାନେ
ନାଇଁ, ସ୍ୱାସ୍ଥ୍ୟର
ଛାଡ଼ିକରି।
ଏଇ ଆପଣମାନେ ପଳେଇ ଯାଆନ୍ତୁ, ସେଠି ବସିକରି ଆରମ୍ଭ କରିଦିଅନ୍ତୁ, କାହିଁକିନା ଦରକାର ହେଉନି, ଖାଲି ଆମେ ଟାଇମ୍ଟାକୁ ଆଡ଼େ କରିଦେଉଛନ୍ତି। କାହାର କେସ୍ ଥିଲା ପଠେଇବୁ ଯାଆନ୍ତୁ, ସେପଟେ ଆରମ୍ଭ କରିଦିଅନ୍ତୁ। ଆରମ୍ଭ କରାଯିବା ପାଇଁ କହିଦିଅନ୍ତୁ, ସିଷ୍ଟମଟା ଆରମ୍ଭ କରିଦିଅନ୍ତୁ।
ଓ ଭାଇ, ମୋବାଇଲ କାଢ଼।
ଜଣେ ମଧ୍ୟ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କର ଅଭିଯୋଗ ପେପରକୁ ଦେଖୁଛନ୍ତି ଏବଂ ନିଜେ ପରିବାର ସମାଧାନ ହେବ ତାର ସଙ୍ଗେ ସଙ୍ଗେ ହିଁ ଆକ୍ସନ୍ ନେଉଛନ୍ତି। ସିଧାସଳଖ ଇଏ ଚିତ୍ର ଦେଖୁଛନ୍ତି ଆଉ ମୋ ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଏବଂ ଅନ୍ୟପଟେ ଦେଖିବା ପାଇବା ଅଛି, ବିଜେପି ପ୍ରତି ବିଜେପି ଯାହା କହିଥିଲା ତାହା କରିଛି ଲୋକଙ୍କ ସରକାର ଏବଂ ଇଏ ତାର ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଇଏ ସିଧା ଦେଖୁଥିବେ ପୁରା।
ବାବା ରେ, ତମେ ଟିକେ ସିଧା ହେଇଯାଅ। ବାବା ଭାଇ, ତମେ ଟିକେ ସିଧା ହେଇଯାଅ। ତାକୁ ଛାଡ଼, ପିଲାକୁ ଛାଡ଼।